ଶିବ ମନ୍ଦିର ଗୋଟେ ହଉଛି, ଦଳ ବଳ ନିର୍ବିଶେଷରେ ଯିଏ ଆମର ଛାତ ପକେଇବ ଆମେ ତାକୁ ଭୋଟ ଦବୁ। ଏ କଥାଟା ଆମର ନଭେମ୍ବର ମାସ ଆମର ମିଟିଂ ହେଲା, ଡିସେମ୍ବର ମାସ ଏଟାକୁ କାଟି ଦେଇକି ରଖିଦେଲେ ଯେ ଏଠୁ ମୁଁ ଆଉ ମତେ ଏକ ବିରୋଧୀ କଲେଣି, ମୁଁ ଦୁଇରେ ଭୋଟ ପାଇବିନି। ଇଏ ଯେହେତୁ ତାଙ୍କ ସଢୁ ତାଙ୍କୁ କହିକି ଏ କାମଟା କରିଦିଆହେଲା। ସାର୍, ଆପଣ ବିଶ୍ୱାସ ରଖନ୍ତୁ, ଏଇଟା ହଉଛି ନିଶ୍ଚିତ, ଏଇଟା ହଉଛି ସତ। ଆମେ ଆଜି ଧାରଣାରେ ବସିଛୁ। ଆମର ଭୋଟର ଲିଷ୍ଟ କଟା ହେଇଛି। ଆମେ ଚାହୁଁଛୁ ଆମକୁ ଭୋଟ ଦେବା ପାଇଁ ପରମିସନ ଦିଅନ୍ତୁ, ଆମେ ବୁଥରେ ଭୋଟ ଦବୁ ବୋଲି। 54 ଜଣଙ୍କର ଭୋଟର ଲିଷ୍ଟ କରିଛି କେଦାରପୁର ପଞ୍ଚାୟତ 1 ନମ୍ବର ୱାର୍ଡର। ବିଡିଓ କହୁଛନ୍ତି ଯେ ଆମେ ଆମ ହାତରେ କିଛି ନାହିଁ, ଆମେ କରିପାରିବୁନୁ, ଆମ ମାନେ କମ୍ପ୍ୟୁଟର ଦ୍ୱାରା ଏଟା ଭୁଲ ହେଇଛି, କିନ୍ତୁ ଆଉ ଆମ ହାତରେ କିଛି ନାହିଁ, ଆମେ କରିପାରିବୁନୁ। ଯଦି ଆପଣଙ୍କ ଦ୍ୱାରା ଏଟା ଭୁଲ ହେଇଛି, ଆପଣ ସଂଶୋଧନ କରନ୍ତୁ। ଆମେ ଦେଶର ନାଗରିକ, ଆମେ ବିଦେଶୀ ନୁହଁ, ଆମେ ଆମ ଗାଁରେ ଆମେ ଓଡ଼ିଶାର ଲୋକ, ତେଣୁକରି ଆମେ ଭୋଟ ଦମୁ।
ଭଦ୍ରକ ବ୍ଲକ ଅନ୍ତର୍ଗତ କେଦାରପୁର ପଞ୍ଚାୟତ 1 ନମ୍ବର ୱାର୍ଡ ରସଳପୁର ଗ୍ରାମର 54 ଜଣଙ୍କର ନାମ ଚଞ୍ଚକତା କରି ଭୋଟର ଲିଷ୍ଟରୁ ବାଦ ପକାଯାଇଛି, ଯାହାର ପ୍ରତିବାଦ କରି ୱାର୍ଡବାସୀମାନେ ଧାରଣାରେ ବସିଛନ୍ତି। ତେବେ ଯଦି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟର ଲିଷ୍ଟରେ ନାଁ ନ ଆସେ, ତାହେଲେ ବୁଥରେ ତାଲା ପକାଇଦେବେ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି।
ଆମେ ପରିବିନ୍ଦା ରସଳପୁର 1 ନମ୍ବର ୱାର୍ଡ଼ର ଭୋଟର। ଆମର ଯିଏ 8ଟି ପରିବାରର 54 ଜଣଙ୍କ ନାମ ଭୋଟର ଲିଷ୍ଟରୁ କାଟି ଦିଆଯାଇଛି। ଆମେ ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ, ପଞ୍ଚାୟତ ଇଲେକ୍ସନ କମିଶନଙ୍କୁ ଅବଗତ କରାଇଛୁ, ବିଡ଼ିଓ ମହୋଦୟଙ୍କୁ ବି ଅବଗତ କରାଇଛୁ। ସେମାନେ କହିଲେ ଆମକୁ ଟିକେ ସମୟ ଦିଅ। ଆମେ ତାଙ୍କୁ କହିଲେ 7 ଦିନ ସମୟ ଦିଅ। ଆମେ 7 ଦିନ ସମୟ ଦେଲା ପରେ କୌଣସି ଏପର୍ଯ୍ୟନ୍ତ ଆମର ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହୋଇକି ଆମେ ଆଜି ଅନଶନରେ ଧାରଣା ବସିଛୁ। ଆମର ଯଦି ଇଏ ଭୋଟର ଲିଷ୍ଟରେ ନାଁ ନ ଯୋଡ଼ାଯାଏ, ଆମେ ବୁଥରେ ତାଲା ପକାଇବାଟା ଫାଇନାଲ୍। ସେମାନେ କହୁଛନ୍ତି ଯେ ସେଟା ହେଇପାରିବ ନାହିଁ, ଆମର 4 ତାରିଖ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ଆମେ ଆଉ ତ ଆମ ହାତରେ କିଛି କ୍ଷମତା ନାହିଁ, ଆମେ ବର୍ତ୍ତମାନ କିଛି କରିପାରିବୁ ନାହିଁ। ଆମେ ତାଙ୍କୁ କହିଲୁ ଯେ ଯଦି ଆପଣଙ୍କ ଷ୍ଟାଫ୍ ତରଫରୁ ଗୋଟେ ଭୁଲ ଅଛି, ଆମକୁ ଭୁଲରେ ଗୋଟେ ସୁଯୋଗ ଦିଆଯାଉ, ଆମେ ବୁଥରେ ଭୋଟ କରେଇଦେବୁ ନାହୁଁ। ଆପଣ ଯଦି ଗୋଟେ ଭୁଲ କରିପାରିଲେ, ଆମକୁ ବି ଗୋଟେ ଭୁଲ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣ ସେମାନେ କିଛି କହି ନ କହି ବିଡ଼ିଓ ମହାଶୟ ପଳେଇଗଲେ। ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମେ ଭୋଟ ନ ଦେଇପାରିବୁ, ତାହେଲେ ଆମେ ବୁଥରେ ତାଲା ପକାଇବାଟା ଫାଇନାଲ୍।
ତମେ 3 ବର୍ଷ ନା 10 ବର୍ଷ ରହିଲଣି ବିଜେଡିରେ, ତାହେଲେ କଣ? ନା।
ଦେଖନ୍ତୁ, ଯେତେବେଳେ ଡ୍ରାଫ୍ଟ ଲିଷ୍ଟ ପବ୍ଲିକେସନ୍ ହେଲା ଆମର କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ, ସେତେବେଳେ ଏଇଟା କମ୍ପ୍ୟୁଟର ଯେତେବେଳେ ଯେଉଁ କାମ ହେଇଥିଲା, କମ୍ପ୍ୟୁଟର କାମ ହେଇଥିଲା, ଏକ୍ସେଲ୍ ସିଟ୍ରୁ ଯେତେବେଳେ ଏକ୍ସଟ୍ରାକ୍ଟ କରାଯାଏ, ସେତେବେଳେ ଭୁଲରେ ବୋଧେ ପେଷ୍ଟ ହେଇଯାଇଛି, ଯେଉଁଟାକି କମ୍ପ୍ୟୁଟର କଲାବେଳେ ସେଟାକୁ ଆଉ ଯେତେବେଳେ ଡ୍ରାଫ୍ଟ ପବ୍ଲିକେସନ୍ ହେଲା, ସେଇଟା କେହି ଆଉ ନଜରକୁ ଆଣିଲେ ନାହିଁ, ଯାହାଦ୍ୱାରା ସେଇଟା ରହିଯାଇଛି। ତେଣୁକରି ସେତେବେଳେ ଯେହେତୁ ଫାଇନାଲ୍ ପବ୍ଲିକେସନ୍ ଆମର କମିଶନଙ୍କର ଥିଲା 4/12/2021, ଯେଉଁଟା ଥିଲା ଫାଇନାଲ୍ ପବ୍ଲିକେସନ୍ ଡେଟ୍, ତାପରେ ଆଉ କୌଣସି ସଂଶୋଧନ କରିବାର କୌଣସି ସ୍କୋପ୍ ନାହିଁ। ସେଥିପାଇଁ 4/12 ସୁଦ୍ଧା ଯେହେତୁ କେହି ଜଣାଇଲେ ନାହିଁ, ସେଇ ଭୁଲଟା ରହିଗଲା। ସେଥିପାଇଁ ବର୍ତ୍ତମାନ ସଂଶୋଧନ କରିବାର କୌଣସି ସ୍କୋପ୍ ନାହିଁ। କମିଶନଙ୍କର ଗାଇଡ଼ଲାଇନ୍ ଅଛି, 4/12ରେ ଯେଉଁ ଲିଷ୍ଟ ପବ୍ଲିକେସନ୍ ହେଇଛି, that is final. ତାପରେ ଆଉ କୌଣସି ସଂଶୋଧନ କରିପାରିବେ ନାହିଁ ବିଡ଼ିଓ କିମ୍ବା ଜିଲ୍ଲାର କୌଣସି ଅଧିକାରୀ କରିପାରିବେ ନାହିଁ। ସେଥିପାଇଁ ଆମେ ଯେଉଁମାନେ ଧାରଣାରେ ବସିଛନ୍ତି, ଆମେ ତାଙ୍କୁ ତ ଦୁଃଖିତ ଯେ ସେମାନେ ନାଁ ନାହିଁ ବୋଲି ଆମେ ଭୁଲ ମାନେ ହେଇଛି, କ'ଣ କମ୍ପ୍ୟୁଟର କାମ କଲାବେଳେ କିଏ କ'ଣ କରିଛି, କିନ୍ତୁ ସେଇଟା ନିଶ୍ଚିତ ଭାବେ ଏବେ ଆମେ ଯୋଡ଼ିବାର ଯଦି କ୍ଷମତା ଥାନ୍ତା, ନିଶ୍ଚିତ ଭାବେ ଆମେ କରିପାରିଥାନ୍ତୁ, କିନ୍ତୁ ବର୍ତ୍ତମାନ ଏଇଟା ଆମର ପରିସର ବାହାରେ ଅଛି। ତେଣୁକରି ଆମେ ସେମାନଙ୍କୁ ଅନୁରୋଧ କରୁଥିଲୁ ଯେ ସେମାନେ ଧାରଣା ନ ଦେଇ ଯାଆନ୍ତୁ। ଆମେ ଚେଷ୍ଟା କରିବୁ ଯେ ଆଗାମୀ ଦିନରେ ଯାହା ତାଙ୍କର ଅନ୍ୟାନ୍ୟ ସମସ୍ୟା ଅଛି, ସେଟାକୁ ଇଏ କରିବୁ।
ତ୍ରିସ୍ତରୀୟ ନିର୍ବାଚନ ସେମାନେ ଏଥର ଭୋଟ ଦେଇପାରିବେ?
ଦେଖନ୍ତୁ, ଯେହେତୁ ଲିଷ୍ଟରେ ନାଁ ନାହିଁ, ବର୍ତ୍ତମାନ ସେମାନେ ଭୋଟ ତ ଦେଇପାରିବେ ନାହିଁ। ଏଇଟା ତ ମାନେ ଫ୍ୟାକ୍ଟ, କାହିଁକିନା କମିଶନଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି।
ସରପଞ୍ଚ ଡାଇରେକ୍ଟ ମୋତେ କହିଲେ ମୁଁ ଏ ବିଷୟରେ ଜାଣିନି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।